ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ। ଭିତରକନିକାରେ ଚାଲିବ ବିଳାସପୂର୍ଣ୍ଣ ବୋଟ୍। ପର୍ଯ୍ୟଟକମାନେ ବୋଟ୍ ମଧ୍ୟରେ ରାତ୍ରିଯାପନ କରିପାରିବେ। ପ୍ରଥମେ ଚାଲିବ ଚାରୋଟି ବୋଟ୍, ପରେ ଆଉ ଦୁଇଟି ବୋଟ୍ ବ୍ୟବସ୍ଥା କରାଯିବ। ବୋଟ୍ ମଧ୍ୟରେ ସୋଲାର ଓ ଜେନେରେଟର ବିଦ୍ୟୁତ୍ ସହ ଏସି ଭଳି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଅଭୟାରଣ୍ୟ ହୋଇଥିବାରୁ ମାଂସକୁ ବାଦ୍ ଦେଇ ପର୍ଯ୍ୟଟକ ନିଜ ପସନ୍ଦର ଖାଦ୍ୟ ଖାଇପାରିବେ।
सारे फैसिलिटीज है, जैसे रूम में इंसान रहते हैं, होटल में जैसे रहते हैं, स्टे करते हैं, वैसे ही करेंगे हम सारे। हाँ, एंकरिंग कर देंगे, जेटी है अपने पास, जैसे अभी है वैसे ही रहेंगे। ये बेसिकली 2 डेज 3 नाइट्स की है। अगर गेस्ट का ऑन डिमांड ज़्यादा रहा तो हो जाएगी वो भी। Per day 25K for one person, per person के लिए।
ବିଳାସପୂର୍ଣ୍ଣ ହୋଟେଲର ସ୍ୱାଦ ନେଇ ରାତ୍ରିଯାପନ କଲେ ତାର ଆନନ୍ଦ ଦ୍ୱିଗୁଣ ସେ ଉପଭୋଗ କରିପାରିବ, ଯାହାକି ଟିକେ ଖର୍ଚ୍ଚାନ୍ତ ହେଲେ ମଧ୍ୟ ବା ତାଙ୍କୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିଲେ ମଧ୍ୟ, ଯାହାର ପ୍ରାଇସ୍ ଟିକେ ଅଧିକା ରହିଛି, ତଥାପି ସେଇ ପଇସା ଖର୍ଚ୍ଚ କରି ସେମାନେ ନିଶ୍ଚିତ ଭାବରେ ପ୍ରକୃତି ରାଣୀ ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକାର ମାଧୁରିମା ହେଉ, ସବୁଜିମା ହେଉ ଏବଂ ହିଂସ୍ର ଜନ୍ତୁମାନଙ୍କର କଳରବକୁ ହେଉ, ନିହାତି ଭାବରେ ସେମାନେ ଉପଭୋଗ କରିପାରିବେ।
ଭିତରକନିକାରେ ପୂର୍ବରୁ ବିଳାସପୂର୍ଣ୍ଣ ବୋଟ୍ ଚାଲୁଥିଲା। ପର୍ଯ୍ୟଟକ କେବଳ ଦିନବେଳା ବୁଲିବାର ସୁଯୋଗ ପାଉଥିଲେ। କିନ୍ତୁ 2018ରୁ ଏହା ବନ୍ଦ ହୋଇଯାଇଥିଲା। ପୁନର୍ବାର ଏହି ବୋଟ୍ ଭିତରକନିକାରେ ଚାଲିବାକୁ ଯାଉଛି। ଏଥର ରାତ୍ରି ଯାପନର ସୁବିଧା ମିଳିବ। ପର୍ଯ୍ୟଟକମାନେ ନଦୀ ଭିତରେ ଡାଙ୍ଗମାଳ, ହବାଳି ଖଟି ଓ ଗୁପ୍ତିରେ ରାତ୍ରି ଯାପନ କରିପାରିବେ। ଗୋଟିଏ ରାତ୍ରି ଯାପନ ପାଇଁ 25,000 ଟଙ୍କା ଧାର୍ଯ୍ୟ କରାଯାଇଛି।
ପରନ୍ତୁ ସେଇଟା ପ୍ରାଇଭେଟ୍ ଏଜେନ୍ସି ଥ୍ରୁ ଅପରେସନ୍ କରାଯିବ और ଆମର ବନ ବିଭାଗ ଖାଲି ଫ୍ୟାସିଲିଟେଟର ମାଧ୍ୟମରେ ତାଙ୍କୁ ଆମେ ଫ୍ୟାସିଲିଟେଟ୍ କରିବୁ। ନ୍ୟାସନାଲ୍ ପାର୍କ ପାଖରେ ମାନେ ଯେଉଁ ଆମର କୁମ୍ଭୀର ବଗେରା ଅଛନ୍ତି, ତାଙ୍କୁ ବେଶୀ ପ୍ରୋବ୍ଲେମ୍ ବି ସେ ଜାଗାରେ ରହିଲେ ହେବ ନାହିଁ, ଯେହେତୁ ସେଇଟା ବଡ଼ ନଈଟା ଅଛି। ତ ସେଠି ଆମେ ତାଙ୍କୁ ଏଣ୍ଟ୍ରି ପଏଣ୍ଟ ଦେଇଛୁ और ତା ଭିତରେ ପାଖାପାଖି ଦୁଇଟା ବେଡ଼ରୁମ୍ ଅଛନ୍ତି और ବାକି ବି ସୁବିଧା ଅଛନ୍ତି। ତ ଲୋକ ଯେଉଁମାନେ ତାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଆସିକି ରାତିରେ ନାଇଟ୍ ହଲ୍ଟ ସେଇଠି କରିବାକୁ ଚାହୁଁଛନ୍ତି, they are most welcome.
ତେଣୁ ଭିତରକନିକା ଭିତରେ କାଟାମରାନ ବୋଟ୍ ପ୍ରଚଳନ କରିବା, ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବା ଗୋଟେ ଭଲ ଖବର, ଯାହାକି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଏବଂ ପର୍ଯ୍ୟଟକମାନେ ପ୍ରଚୁର ପରିମାଣରେ ଆସିଲେ ଆମର ଅର୍ଥନୈତିକ, ସାମାଜିକ ବିକାଶ ଘଟିବ। ତେଣୁ ଏହା ଆଉ ଟିକେ ଅଧିକ ପରିମାଣରେ ପ୍ରଚଳନ ହେଲେ ଭଲ। ତେଣୁ ଏଇଭଳିଆ ପଦକ୍ଷେପକୁ ସରକାରଙ୍କର ଆମେ ସ୍ୱାଗତ କରୁଛୁ।
ଭିତରକନିକାରେ ବିଳାସପୂର୍ଣ୍ଣ ବୋଟ୍ ଚାଲିବା ଦ୍ୱାରା ପର୍ଯ୍ୟଟନର ଦ୍ରୁତ ବିକାଶ ହେବ। ଦେଶ ବିଦେଶରୁ ଅଧିକ ପର୍ଯ୍ୟଟକ ଆସିବେ। ଅଞ୍ଚଳର ଆର୍ଥିକ ବିକାଶ ହେବ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।